ଆଜି ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା ଆପଣମାନେ ଫେସ୍ରେ ଫିଟକିରି ଲଗେଇଲେ କ'ଣ ଲାଭ ପାଇବେ। ଆସନ୍ତୁ ସେ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା। ସାଧାରଣତଃ ସମସ୍ତେ ଜାଣିଥାନ୍ତି କି ପୁରୁଷମାନେ ଫିଟକିରିକୁ ବ୍ୟବହାର କରିଥାନ୍ତି, ବରଂ ଏହା ସମସ୍ତଙ୍କ ଚର୍ମ ପାଇଁ ଲାଭଦାୟକ ଅଟେ। ପୁରୁଷ ନାରୀ ଦୁଇ ଜଣ ଲଗେଇ ପାରିବେ। ଯେତେବେଳେ ଆମେ ଆମ ଚେହେରାର ପ୍ରତ୍ୟେକ ସମସ୍ୟାକୁ ଆରୋଗ୍ୟ କରିବା ପାଇଁ ଚାହୁଁ, ତ ସେତେବେଳେ ଆପଣ ଟଙ୍କାଟିଏ ଖର୍ଚ୍ଚ ନକରି, ଯେଉଁଟାକି ଫିଟକିରି ବି ବହୁତ ରେଟ୍ ନୁହଁ, କମ୍ ଟଙ୍କାରେ ମିଳିଯାଏ, ତା ଦ୍ୱାରା ଆପଣଙ୍କର ଫେସ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ ସବୁ କିଛିକୁ ଆପଣମାନେ ଦୂରେଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ମାଧ୍ୟମରୁ ଆମେ ଜାଣିବା କେମିତି କ'ଣ ଦୂରେଇବା, କେମିତି କ'ଣ ଲଗେଇବା, ସେ ବିଷୟରେ ପୁରା ଡିଟେଲ୍ସ ଜାଣିବା। ଯଦି ଆପଣ ପ୍ରତିଦିନ ମୁହଁରେ ଫିଟକିରି ବ୍ୟବହାର କରନ୍ତି, ତେବେ ଏହା ଧୀରେ ଧୀରେ ଆପଣଙ୍କର ଯେଉଁ କଳାପଣ, ମାନେ ଯେଉଁଟାକି ପିଗମେଣ୍ଟେସନ୍ ହେଉ, ଟ୍ୟାନିଂ ସମସ୍ୟା ହେଉ ବା ଆପଣଙ୍କର ଫେସ୍ ଏମିତି କଳା ପଡ଼ିଯାଇଛି ଖରାରେ ଯାଇ ଯାଇକି, ତ ସେସବୁ ସମସ୍ୟା ଆପଣଙ୍କର ଦୂରେଇ ଯିବ। କାରଣ ଏଥିରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଗୁଡ଼ିକ ଆପଣଙ୍କର ପିମ୍ପଲକୁ ଭଲ କରିଥାଏ, ତା ସହିତ ଦାଗ ମଧ୍ୟ ଦୂର କରିଥାଏ ଏବଂ ସ୍କିନ୍କୁ ପୁରା ଟାଇଟ୍ ରଖିଥାଏ। ଆଉ କିଛିଙ୍କର ପ୍ରୋବ୍ଲେମ୍ ଥାଏ ଫେସ୍ରେ, ଯେଉଁଟାକି ଆପଣଙ୍କର ଓପନ୍ ପୋର୍ସ ସମସ୍ୟା, ତାକୁ ବି ସିଏ ଠିକ୍ କରିଥାଏ। ଯଦି ପ୍ରତିଦିନ ଆପଣଙ୍କ ଚେହେରାରେ ବ୍ରଣ ଦେଖାଯାଉଛି, ତ ଆପଣ କ'ଣ କରିବେ ନା ସେ ଜାଗାରେ ଗୋଲାପ ଜଳ ସହିତ ଫିଟକିରିକୁ ଗୁଣ୍ଡ କରିଦେବେ। ଗୁଣ୍ଡ କରିନେଇକି ସେଇ ଯେଉଁ ଆପଣ ବନେଇଲେ ତାକୁ ଆପଣଙ୍କର ସେଇ ପେଷ୍ଟଟିକୁ ଆପଣଙ୍କର ମୁହଁରେ ଯେଉଁଠି ବ୍ରଣ ହେଇଛି ଲଗେଇ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ହାତରେ ଟିକେ ମସାଜ କରିବେ, ଲଗେଇକି ଛାଡ଼ିଦେବେ। ତାପରେ ଆପଣମାନେ 2ରୁ 3 ମିନିଟ୍, ବେଶୀ ନୁହଁ, ତାପରେ ଆପଣମାନେ ମୁହଁଟିକୁ ଧୋଇଦେବେ। ଯଦି ଆପଣ ଏମିତି ସପ୍ତାହରେ 2ରୁ 3 ଦିନ କରୁଛନ୍ତି ନା, ତାହେଲେ ଆପଣଙ୍କର ସବୁ ବ୍ରଣ ପୁରାପୁରି ସଫା ହେଇଯିବ, ଫେସ୍ ଗ୍ଲୋ କରିବ, ଆହୁରି କେବେ ବି ବ୍ରଣ ଆଉ ଦେଖାଯିବନି। ଆପଣମାନେ ଫିଟକିରିକୁ ବହୁତ ଉପାୟରେ ବ୍ୟବହାର କରିପାରନ୍ତି, କିନ୍ତୁ ସହଜ ପଦ୍ଧତି ହେଲା ଗୋଟେ କ'ଣ କହିଲେ, ଆପଣଙ୍କର ଫେସ୍ଟିକୁ ଓଦା କରିଦେବେ, ତାପରେ ଆପଣମାନେ ଫିଟକିରିକୁ ନେବେ, ପୁରା ଆପଣଙ୍କ ମୁହଁରେ ଘଷିଦେବେ, 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ, ତାପରେ ଫେସ୍ଟିକୁ ଧୋଇଦେବେ। ଦେଖିବେ ଆପଣଙ୍କର ଫେସ୍ରେ ଥିବା ସବୁ ଦାଗ ଧୀରେ ଧୀରେ କମିଯିବ, ଫେସ୍ ଗ୍ଲୋ କରିବ, କଳା ଦାଗ ପୁରାପୁରି ଚାଲିଯିବ। ନେକ୍ସଟରେ ଅଧିକାଂଶ ମହିଳାମାନଙ୍କର ଦେଖିଥିବେ ନାକରେ ବ୍ଲାକ୍ ହେଡ଼୍ସ ନହେଲେ ହ୍ୱାଇଟ୍ ହେଡ଼୍ସ ପ୍ରୋବ୍ଲେମ୍ ଥାଏ, ସେଗୁଡ଼ିକ ବି ଆପଣଙ୍କର ଇଏ ରିମୁଭ୍ କରିଦେବ। ସେଥିପାଇଁ ଆପଣ କ'ଣ କରିବେ ନା ଗୋଟେ ଚାମଚ ଭଳିଆ ଆପଣମାନେ ଅଲିଭ୍ ତେଲ ନେବେ, ସେଥିରେ କିଛି ଚୁଟକି, ଗୋଟେ ଚୁଟକି ଭଳିଆ ଆପଣମାନେ ଆପଣଙ୍କର ଫିଟକିରିକୁ ଗୁଣ୍ଡ କରିକି ମିଶାଇ ଦେବେ। ମିଶାଇ ନେଇକି ଆପଣଙ୍କର ସେଇ ଯେଉଁଠି ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ହେଇଛି ସେ ଜାଗାରେ ଆପଣମାନେ ଧୀରେ ଧୀରେ ସ୍କ୍ରବ୍ କରିବେ। ଦେଖିବେ ଆପଣଙ୍କର ସେସବୁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ପୁରାପୁରି ରିମୁଭ୍ ହେଇଯିବ। ଆଉ ଗୋଟେ କଥା ଆପଣମାନେ ମନେ ରଖିଥିବେ, ଫିଟକିରିକୁ ଯେତେବେଳେ ବ୍ୟବହାର କରିବାକୁ ଯାଉଛନ୍ତି ତା ପୂର୍ବରୁ ଟିକେ ପ୍ୟାଚ୍ ଟେଷ୍ଟ ଟିକେ କରିନେବେ, କାରଣ ଇଏ ସମସ୍ତଙ୍କ ସ୍କିନ୍ରେ ସୁଟ୍ କରିବ କି ନ କରିବ। ଆଉ ଗୋଟେ କଥା, ଡେଲି ବି ୟାକୁ ଡେଲି ଯଦି ଲଗାଉଛନ୍ତି, ଗୋଟେ ଚୁଟକି ଭଳିଆ ଯଦି ମିଶେଇଛନ୍ତି, କିଛି କ୍ରିମ୍ ବନେଇଛନ୍ତି, ତ ସେଇ କ୍ରିମ୍କି ଲଗାନ୍ତୁ। ଯଦି ଅଧିକା ପରିମାଣରେ ନେଉଛନ୍ତି ତ ଡେଲି ନ ଲଗେଇଲେ ଭଲ ହେବ, ନହେଲେ ଆପଣଙ୍କର ସ୍କିନ୍ଟାକୁ ଇଏ ଡ୍ରାଏ କରିଦେବ। ଯଦି ବି ଡ୍ରାଏ କରିଦେବ, ସେଠି ଆଲୋଭେରା ଜେଲ୍ ବି ଆପଣମାନେ ଲଗେଇ ପାରିବେ, କିଛି କୌଣସି ଖରାପ ହେବ ନାହିଁ। ନହେଲେ ପ୍ରତି ଗୋଟେ ସପ୍ତାହରେ 2ରୁ 3 ଦିନ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଦେଖିବେ ସବୁ କିଛି ଦାଗ ପୁରାପୁରି ଚାଲିଯିବ, ଫେସ୍ ଗ୍ଲୋ କରିବ, ଟାଇଟ୍ ହେବ। ବହୁତ ଜଣଙ୍କର ଥାଆନ୍ତି ବୟସ ନ ହଉ ହେଇନଥିବ, ତାଙ୍କର ଦେଖିବେ ଫେସ୍ ପୁରାପୁରି ବୟସ୍କ ଭଳିଆ ଦେଖାଯାଉଥିବ। ସେ ଟାଇମ୍ ସେଠି ବି ଆପଣଙ୍କର ଇଏ ବହୁତ ସୁନ୍ଦର କାମ ଦେବ। ଆପଣ ଡେଲି ଚେଷ୍ଟା କରନ୍ତୁ, କ'ଣ କରିବେ କହିଲେ, ମାନେ ଓଦା କରିଦେବେ ଫେସ୍ଟିକୁ, ତାପରେ ଆପଣଙ୍କର ଫିଟକିରି ଖଣ୍ଡ ନେଇକି ମୁହଁରେ ଘଷିଦେବେ, 3ରୁ 5 ମିନିଟ୍ ଛାଡ଼ିଦେବେ, ତାପରେ ମୁହଁଟିକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ପୋଛିକି ଆପଣଙ୍କର ମଇଶ୍ଚରାଇଜର୍ କ୍ରିମ୍ ଯାହା ହଉ, ନହେଲେ ଆଲୋଭେରା ଜେଲ୍ ଲଗେଇଦେବେ, ଆଉ ଆପଣଙ୍କର ଫେସ୍ରେ କିଛି ବି ପ୍ରୋବ୍ଲେମ୍ ହେବନି, ଫେସ୍ ପୁରା ଗ୍ଲୋ କରିବ। ତାହେଲେ ଚାଲନ୍ତୁ ଏବେ ଆମେ ଗୋଟେ ଫିଟକିରିର ବହୁତ ସୁନ୍ଦର ସା କ୍ରିମ୍ ବନେଇବା, ଯେଉଁଟାକି ଆପଣମାନେ ରାତିରେ ଲଗେଇ ପାରିବେ ବି, ନହେଲେ ଯଦି ବାଥରୁମକୁ ଯିବା ପୂର୍ବରୁ, ଗାଧୋଇବାକୁ ଯିବା ପୂର୍ବରୁ ବି ଆପଣମାନେ ଏଇ କ୍ରିମ୍ଟିକୁ ଲଗେଇ 5ରୁ 10 ମିନିଟ୍ ଛାଡ଼ି ଆପଣମାନେ ଫେସ୍ଟିକୁ ଧୋଇ ଗାଧୋଇ ପାରିବେ। ତାହେଲେ ଚାଲନ୍ତୁ ସେମିତି ଗୋଟେ କ୍ରିମ୍ ବନେଇବା, ଯେଉଁଟାକି ଆପଣମାନେ ରାତିରେ ବି ଆପ୍ଲାଏ କରିପାରନ୍ତି ଆଉ ଗାଧୋଇଲା ପୂର୍ବରୁ ବି ଆପ୍ଲାଏ କରିପାରନ୍ତି। କାରଣ
ଗୁଡ୍ ଆଫ୍ଟରନୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଗୋଟେ ଚୁଟକି ଫିଟକିରି ଗୁଣ୍ଡ ଦେବା। ତାପରେ ଆମେ ଗୋଟେ ଚାମଚ ରୋଜ୍ ୱାଟର ଦେବା। ଏବେ ଆମେ ଅଧା ଚାମଚ ପାଖାପାଖି ଦେବା ଆଲୋଭେରା ଜେଲ୍। ଆପଣମାନେ ଯଦି ଏହି କ୍ରିମ୍ଟିକୁ କ୍ରିମ୍ ଟାଇପ୍ର ବନେଇବା ପାଇଁ ଚାହାନ୍ତି, ତ ଆଲୋଭେରା ଜେଲ୍କୁ ଅଧିକା ନେଇପାରିବେ। ଯଦି ଆପଣମାନେ ସିରମ୍ ହିସାବରେ ବ୍ୟବହାର କରିବା ପାଇଁ ଚାହାନ୍ତି, ତ ଅଧା ଚାମଚ ଦେଲେ ଯଥେଷ୍ଟ ହେଇଯିବ। ଲାଷ୍ଟରେ ଆମେ ଏବେ ଗୋଟେ ଚାମଚ ମହୁ ଦେବା। ଏବେ ଆମେ ଏକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏବେ ଏହି କ୍ରିମ୍ଟିକୁ ଭଲ ଭାବରେ ମିକ୍ସ କରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିନେବେ। କିଛି କୌଣସି ଅସୁବିଧା ହେବନି, 7 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏକୁ ଯଦି ଆପଣମାନେ ଫେସ୍ରେ ଲଗେଇ ଅଧଘଣ୍ଟା ପାଖାପାଖି ଛାଡ଼ିବେ, ତାପରେ ଫେସ୍ଟିକୁ ଧୋଇ ଟିକେ ସମୟ ମସାଜ କରିବେ, 3ରୁ 4 ମିନିଟ୍ ମସାଜ କରିବେ, ତାପରେ ଫେସ୍ଟିକୁ ଛାଡ଼ିଦେବେ, ତାପରେ ଧୋଇଦେବେ। ଧୋଇ ସାରିଲା ପରେ ମଇଶ୍ଚରାଇଜିଂ କରିନେବେ, ଯେକୌଣସି କ୍ରିମ୍ ଯେଉଁଟାକି ଆପଣଙ୍କର ମଇଶ୍ଚରାଇଜ୍ କ୍ରିମ୍ ଯାହା ପସନ୍ଦ କରନ୍ତି, ନହେଲେ ଆପଣମାନେ ଆଲୋଭେରା ଜେଲ୍ ଲଗେଇ ପାରିବେ। ଯଦି ଆପଣମାନେ ଏମିତି ଡେଲି ଲଗେଇକି ଶୁଅନ୍ତି ନା, ତାହେଲେ ଆପଣମାନେ ବିଶ୍ୱାସ କରିବେନି, ଆପଣଙ୍କର କଲର୍ ସଫା ହେଇଯିବ, ବ୍ରାଇଟ୍ କରିବ, ଗ୍ଲୋ କରିବ, ସ୍କିନ୍ ପୁରା ଟାଇଟ୍ ହେଇଯିବ। ଯେଉଁମାନଙ୍କର ଲୁଜ୍ ଅଛି ସ୍କିନ୍, ସେମାନଙ୍କର ପୁରା ଟାଇଟ୍ ହେଇଯିବ। ଯାହାଫଳରେ ଆପଣମାନେ ଯେଉଁଟାକି ଦେଖିଥିବେ, ବହୁତ କମ୍ ବୟସରେ ଲୋକମାନେ ଟିକେ ଅଧିକା ବୟସ୍କ ଭଳିଆ ଦେଖାଯାଆନ୍ତି ସ୍ତ୍ରୀ ଲୋକମାନେ। ସେ ଟାଇମ୍ରେ ଆପଣମାନେ ଏଇ କ୍ରିମ୍ଟିକୁ ଲଗେଇକି ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ପୁରା ଟାଇଟ୍ କରିବ, ଯେଉଁ ଲୁଜ୍ ହେଇଛି ସ୍କିନ୍ଟା ତାକୁ ଠିକ୍ କରିଦେବ। ତା ସହିତ ଆପଣମାନେ ଜାଣିଲେ, ଏଥିରେ ଫିଟକିରି ରହିଲା, ଆମର ରୋଜ୍ ୱାଟର ରହିଲା, ଆଲୋଭେରା ଜେଲ୍ ରହିଲା, ମହୁ ରହିଲା। ଫିଟକିରି ଆମର ରଙ୍ଗ ସଫା କରେ, ଟାଇଟ୍ କରେ, ୟଙ୍ଗ ରଖେ, ଏକ୍ନି ଆଉ ଯେଉଁଟା ଆପଣଙ୍କର ବ୍ରଣ ଏସବୁ ଦୂର କରେ, ଓପନ୍ ପୋର୍ସକୁ ଦୂର କରେ, ଏସବୁ ଆପଣଙ୍କର ସେ ଠିକ୍ କରେ। ତା ସହିତ ରୋଜ୍ ୱାଟର ରହିଲା, ଯେଉଁଟାକି ଆଣ୍ଟି ଏଜିଂ ରହିଛି, ଯେଉଁଟାକି ପିଏଚ୍ ଲେବୁଲ୍ ଆପଣଙ୍କର ବାଲାନ୍ସ ରଖିଥାଏ। ଆଲୋଭେରା ଜେଲ୍ ରହିଲା, ଫେସ୍କୁ ଡ୍ରାଏ ହେବା ପାଇଁ ଦିଏନି। ଆଉ ମହୁ ରହିଲା, ମଇଶ୍ଚରାଇଜିଂ କରେ ଆପଣଙ୍କର ଫେସ୍ଟିକୁ, ଯାହାଫଳରେ ଆପଣଙ୍କର ଫେସ୍ଟି ଯେଉଁଟା ସ୍କିନ୍ କି ଆପଣଙ୍କର ୟଙ୍ଗ ଦେଖାଯାଏ। ତ ଏସବୁ ଭଲ ଭଲ ଜିନିଷ ରହିଲା, କିଛି କୌଣସି ସାଇଡ଼୍ ଇଫେକ୍ଟ ହେବାର ନାହିଁ। ଘରେ ବନାନ୍ତୁ କମ୍ ଖର୍ଚ୍ଚରେ। ଦେଖନ୍ତୁ, ଦେଖିପାରିଲେ ବନେଇଲୁ ଆମେ। ତ ଏଇ କ୍ରିମ୍ଟିକୁ ବନାନ୍ତୁ, ଲଗାନ୍ତୁ, ଆପଣଙ୍କର ସ୍କିନ୍ର ସବୁ କିଛି ପ୍ରୋବ୍ଲେମକୁ ଘରେ ବସିକି ଦୂର କରନ୍ତୁ। ପାର୍ଲର ଯିବା ଦରକାର ହିଁ ନାହିଁ। ଆଉ ଜାଣିଛନ୍ତି, ପୁରା ଫେସିଆଲ୍ ଭଳିଆ ଗ୍ଲୋ କରିବ ଆପଣଙ୍କର ଫେସ୍। ଥରେ ଲଗାନ୍ତୁ, ଟ୍ରାଏ କରନ୍ତୁ, ତାପରେ କ'ଣ ପାଇଲେ ରେଜଲ୍ଟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।